ଏ ଲା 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 ଲା। ବିଲକୁଲ LCD ଟିଭି ଦେଖିଲା ଭିତରେ ଦେଖୁଥିବୁ। ବହୁ ପଇଲା ଖା।
ହେଥିଲାଗି କଥାରେ ଅଛେ, ଆରେ ଚତୁରୀ ପିନ୍ଧଇ ସୁନା, ଚତୁରୀ ପିନ୍ଧଇ ସୁନା, ଉଧାରୀ ପିନ୍ଧଇ ବନ। ଯଦି ଚତୁରୀ ହେବ, ଗୋଟେ କ୍ରୋଡ଼ ସୁନା ଭରିଥିଲେ ବି ସୁନା ପିନ୍ଧବୁ। ହଁ, ଆର୍ ଯଦି ଉଧାରୀ ହେଲୁ, ଛତିଶଗଡ଼ିଆ ଗୋଟେ ଲେଖାନ୍ ସବୁଆଡ଼େ ହଁ, ଆର୍ ପହ୍ଲା ରୁଦବୁ।
ବନା କାଟୁଥିବୁ। ଏ ବାବୁ, ଖାଲି ଡ୍ୟାନ୍ସ ଟିକେ ଟିକେ ଦେଖ।
ହଁ, ତୁଇ କେତେ ହଳଦିଆ ପାନି ପିଉଛେ ଦେଖୁଛେ।
ହଁ, ଭକ୍ତ କହେ, ଏ ପିଲେ, ଏ ଲା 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 ଲା। ଏ ବାବୁ, ଯୁଗି ପୂଜା ଖାଲି ଏନ୍ତା ଗୋଟେ ଗୋଟେ।
ଯାହା ବି ହଉ, ତୋର ତ ଆଗରୁ 15-20 ବରଷ ହେଲା କୀର୍ତ୍ତନ କଲେନ।
ହଁ, ହଁ।
ହେଲା କିଛି ନାଇଁ ଜାନି।
ହଁ, ହଁ। ବତରେ ବତରେ ଆଇଲେ ଦେଖି। ଭକ୍ତ କହେ, ଏ କାଲିଆ ନୀଲା ଚଲିଆ, ତୋର ଭବେ ପଡ଼ି ଭୁଲି ଗଲୁ ଆରେ ସୁନା।
ଭକ୍ତ କହେ ଦେଖିଲେ ଆରେ ଶୁଣୁଥିବ ମୋର ବିଦୁଷ ମନ ଧୀରେ ଦେଇ ମନ କର୍ଣ୍ଣ, ଧୀରେ ଦେଇ ମନ କର୍ଣ୍ଣ, ଧୀରେ ଦେଇ ମନ କର୍ଣ୍ଣ। ଶୁଣୁଥିବ ମୋର ବିଦୁଷ ମନ ଧୀରେ ଦେଇ ମନ କର୍ଣ୍ଣ, ଧୀରେ ଦେଇ ମନ କର୍ଣ୍ଣ, ଧୀରେ ଦେଇ ମନ କର୍ଣ୍ଣ। ମାଙ୍କର କଥା ଅପୂର୍ବ କଥନ, ମାଙ୍କର କଥା ଅପୂର୍ବ କଥନ, ମାଙ୍କର କଥା ଅପୂର୍ବ କଥନ, ମାଙ୍କର କଥା ଅପୂର୍ବ। ଆହା, ବିଷୟବସ୍ତୁ ଧରୁଛୁ ଯେ କୁଥାଇ କୁଥାଇ ଯଦି ଧରିବୁ ସେ ପାଠିଟାର ଗଣନା ନାଇଁ। କେନୁ ହେଇছে ଆରମ୍ଭ, କେନୁ କାଣା ହେଇছে ପରା ଗୁଟେ ଗୁଟେ କରି ଆସିଥିବାର ଥିଲା। ଏ ପିଲେ, ଆରେ କରିବି ମୁହିଁ ଗାୟନ। ଆଗଲି ସଭାକେ ବନ୍ଦନା କରି ଶିଖ। ଯେହେତୁ 20 ବର୍ଷ ଆଜ୍ଞା କୀର୍ତ୍ତନ କରିଛ, ଏଇଟା ତ ଆମର ବର୍ଷେ କେତେ ଦିନ ଓଡ଼ିଶା ଷ୍ଟାର୍ଟ ଚାଲିଛି। ଆହା, ଏତି କିଛି କଥା ନାହିଁ ବାବୁ, ଯେହେତୁ ନିଜର ଲାଗି ନାହିଁ। ଆହା, ଆରେ ଭୁଲ ତ୍ରୁଟି ହେଲେ ଦୋଷ ଧରିବେ। ଯଦି କୌଣସି ଭୁଲ ତ୍ରୁଟି ହୋଇଯାଏ ଦୁଇ ଗଦା ଭାଇ କରାଯିବେ ବାବୁ, ଯୋଉ ହୃଦୟରେ କ୍ଷମା ଦେବେ ବୋଲି ଅନୁରୋଧ। ଏଇଟା ଗର୍ବ କରବାର କଥା ନାହିଁ। ବିଦ୍ୟା ଗୋଟେ ଅଗମ୍ୟ ରେ ବାବୁ, ଯେ ଯେତିକି ପାନ କରି ପାରିଲା, ତୁମେ ଯେତିକି ଶିଖିଛ ସେତିକି ଗାଇବ, ମୁଇଁ ଯେତିକି ଶିଖିଛ ସେତିକି ଗାଇବି। ଯଦି ବି ନାଇଁ ଜାଣିଲା ଆଜ୍ଞା ମାନେ ଯାହାର ଦ୍ୱାରା ବି ନଚନ ଆମକୁ ବତାବାର କେ ବି ନଛନି, ଲେକିନ ଶିଖବାର କେ ଚେଷ୍ଟା କର୍ମ।
ଚେଷ୍ଟା କର।
ଆର୍ ଗର୍ବ ଯଦି କରି କରି ଗଲୁ, ଆହା, ଆର୍ କିଛି ନାଇଁ ପାଇବେ।
ଖାଲି ଗର୍ବ ଦେଖେଇ ହେଲୁ, କିଛି ନା ପାଉ।
ଆହା, ଆରେ କରିବି ମୁହିଁ ଗାୟନ, କରିବି ମୁହିଁ ଗାୟନ। କେନ ଜାଗାରେ ବାବୁ? ଆହା, ତାର ମତରେ ମତରେ ଆଣିଲେ କି କପିଳ ସିଂହ ଗୋଟେ ରାକ୍ଷସ ଥିଲା।
ଆଚ୍ଛା।
ସେ କାହାକେ ତପସ୍ୟା କରୁଛେ?
କାହାକେ ତପସ୍ୟା କରୁଛେ?
ଶିବକେ ତପସ୍ୟା କରୁଛେ। ସେ କାହା ବିଦ୍ୟା ପାଇବାର ଲାଗି? ଆହା, କେତେ ବର୍ଷ ତପସ୍ୟା କରିଛେ? ସେ ଚଣ୍ଡୀ ପୁରାଣରୁ ଆସୁଥିବା କଥା। ଯେ ପୁରାଣରୁ ଗାଇବୁ ସେ ପୁରାଣ ନା ବାହାର କରିବୁ। ଆହା, ଯେ ଏକ ଦିନରେ ବାବୁ ତାର କପିଳ ସିଂହ ମନେ ଚିନ୍ତା କରୁଛେ,
ମନେ ମନେ ଚିନ୍ତା କରୁଛେ।
ଚିନ୍ତା କରୁଛେ। ଏକ ଦିନେ କପିଳ ସିଂହ ତପସ୍ୟା ଯେ ଦିନେ ନାଇଁ କରି, ଦୁଇ ଦିନ ନାଇଁ କରି, କେତେ ଦିନ ତପସ୍ୟା କରିଛେ? ତୁମର ବିଷୟବସ୍ତୁ କେନକେ ରହିଛେ? ତୁମେ ଯେତେବେଳେ ନୃତ୍ୟ ପାଇଁ ଷ୍ଟାର୍ଟ କରିଛ, ତୁମର ବିଷୟବସ୍ତୁ ତ ପହିଲାରୁ ଗଡ଼ବଡ଼ିଆ ହେଲାନି। ଆହା, ଯେ କପିଳ ସିଂହ କେତେ ବର୍ଷ ତପସ୍ୟା କରିଛେ, କାହାକେ ତପସ୍ୟା କରିଛେ? ଆହା, କେଉଁ ବର ପ୍ରାପ୍ତି ଲାଗି ସେ ତପସ୍ୟା କରିଛେ, ପହଲା ସେ ପହଲା ଜାନବାର କଥା। ଆହା, ଖାଲି ପୁରାଣ ଗାଉଛେ ବୋଲେ ନୁହେଁ କଥା, ଏନ୍ତା ମୁର୍ଦାଜି କରି ଥିବୁ ସବୁବେଳେ। ଆହା, କଥା ବୋଲିଛେ। ଆହା, ଆରେ ଏକ ମନେ ଏକ ଧ୍ୟାନେ କରେ ଯେ ତପସ୍ୟା। କାହାକେ ତପସ୍ୟା କରିଛେ? ଆହା, ଏ ନାଥ ନାଥ ବୋଲାଏ ନାଥ। କରେ ସେ ତପସ୍ୟା। ମୋର ବଡ଼ ଭାଇ ଗୋଟେ କ୍ୱେଶ୍ଚନ ଦେଇଥିଲେ ଯେ କଖାରୁ ବଲି କାହାକେ ଦିଆଯାଏସି ଆର୍ କଖାରୁଟା କିଏ?
କିଏ?
ଆହା, ସେ କଖାରୁ ବଳି କାହାକେ ଦିଆଯାଏସି?
ଆଚ୍ଛା, ଆଚ୍ଛା।
ମାତାଙ୍କର ଦକ୍ଷ ରକ୍ଷ ଗୁରେ ବାବୁ।
ବେଶ।
ଆହା, ସେ କଖାରୁ ବଳିଟା ଦିଆଯାଏସି।
ଆଚ୍ଛା, ଆଚ୍ଛା।
ବଳି ଗୁଟେ ଦିଆ ନାଇଁ ଯେ, ପାଞ୍ଚଟା ବଳି ଦିଆଯାଏସି।
ବେଶ।
ପାଞ୍ଚଟା ବଳି ଦିଆଯାଏସି।
ପାଞ୍ଚଟା।
ଯେ ପହଲା କାଣା ବଳି ଦିଆଯାଏସି ରେ ବାବୁ?
ହଁ।
ଆଖୁ ଯେନ୍ଟା କୁସେ।
କୁସେ।
ଦୁଇ ନମ୍ବରଟା କାଣା?
କାଣା?
ନଡ଼ିଆ ପଇଡ଼ ପାଣି।
ବେଶ।
ଯେ ସେଟା ତମ୍ବା ପାତ୍ରରେ ଦିଆଯାଏସି।
ଆଚ୍ଛା, ଆଚ୍ଛା।
ଆହା।
ହଁ।
ଆର୍ 3, 4, 5ଟା କାଣା ଯେ କହବ?
ହଁ, ହଁ।
ଆହା।
ବେଶ।
ଆର୍ ମାତା।
ହଁ।
ଆହା। ମାତା କାହିଁକି ରେ ବାବୁ?
ହଁ।
ସେ ଅସୁର ସାଙ୍ଗେ ପୂଜା ପାଉଛେ।
ଆଚ୍ଛା, ଆଚ୍ଛା।
ହଁ, ସେଟା ଯଦି ଜାନିଛ ବୋଲେ କହିଦିତ ତୁମେ।
ହଁ।
ତୁମର ଆନ୍ସର ପୁରା ରିଟର୍ନ ଯାଇଛେ।
ହଁ, ହେଲେ ସିନିୟର ଗ୍ରାହକ, ହେଲେ ଶିକ୍ଷିତ ଗ୍ରାହକ।
ହଁ, ହଁ।
ମାତା କାହିଁକି ଅସୁର ସାଙ୍ଗରେ ପୂଜା ପାଆନ୍ତେ?
ପାଉଛେ।
ହଁ।
ଆହା।
ତୁମର ଯେନ୍ତା ବି ହଉ, କ୍ୱେଶ୍ଚନର ଆନ୍ସର ଦିଆଯାଇଛେ।
ହଁ, ହଁ।
ହଁ, ହଁ।
ଦକ୍ଷ ରକ୍ଷକ ଭାବରେ ସନ୍ତୁଷ୍ଟ କରିବା ପାଇଁ ବଲି ଦିଆଯାଉଛେ।
ବେଶ। ହଁ।
ଯେନ୍ଟା କି କଖାରୁ କାଟୁଛୁ, ଗୁଡ଼କା ବି କାଟୁଛୁ।
ବେଶ। ହଁ।
ଆହା।
ହଁ।
ବୁଝିଛ ରେ ବାବୁ, ଏଇଟା ତାର ଆନ୍ସରଟା ଯାଇଛେ।
ହଁ, ହଁ।
ଯଦି ଅଟକା କାଣା ଯାଇଛେ ବୋଲେ, ଆଜ୍ଞା ମାନଙ୍କୁ ସେଟା ଶୁନେଇ ପାର।
ହଁ। ଆର୍ ତୋତେ କାଣା କହେମି ରେ ମୋର୍ ସୁନା ଭାଇ ମୁନକୁତନୁ, ତୋର ଗୁରୁ ବାପା ଆଇଥିଲେ କୀର୍ତ୍ତନ ଟିକେ ଲାଗି ଦିତା।
ହଁ। ହଁ, ହଁ।
ତୋତେ କାଁ କହେମି କହ, ମତେ ଗୁଲଗୁଲା ଲାଗୁଛେ ତୋତେ।
ହଁ, ହଁ।
ହଁ।
ଏ ବାବୁ, ତାକେ ମନ ଚକୋଲେଟ ଦେଇଦେ।
ହଁ।
ଯେନ୍ କଥାଟେ ଅଛେ, ଯେ କପିଳ ସିଂହ ବାବୁ 14 ବର୍ଷ ତପସ୍ୟା କରିଛେ।
କରିଛନ୍।
ସ୍ତମ୍ଭନ ବିଦ୍ୟା ପ୍ରାପ୍ତି ହେଲେ ତାର ଅତ୍ୟାଚାର ସେନୁ ବଢ଼ବା।
ବଢ଼ବା।
ବିଦ୍ୟା, ସ୍ତମ୍ଭନ ବିଦ୍ୟା। ସେ ସ୍ତମ୍ଭନ ବିଦ୍ୟାଟା ମାନେ କାଣା? ଏଇନୁ ତୁମେ ଟପିକ ଫେନ୍ ତଲକେ ନେଇ ପାର।
ହଁ।
ଆହା, ବଡ଼ ବଡ଼ ଭାଇ ମାନେ ଗୋଟେ ଅନୁରୋଧ ଦେଇଥିଲେ, ଲାଲ ଲାଲ ଲିବୀଷ୍ଟିକ୍ କିଏ ଚୁରେଇ ନେଲା?
ହଁ। ଆଚ୍ଛା।
ଆରେ ଚମ୍ ଚମ୍ ପଏରି କିଏ ଚୁରେଇ ନେଲା ରେ? ଲା ଲା ଲା, ଲା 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 ଲା, ଲା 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 ଲା।
क्या बात है ସୁବ୍ରୁ?
ହଁ, ହଁ। କେତେବେଳେ ସବୁ ଯିବା? ଏ ପିଲେ, ଖାଲି କାପା ହେଇକି ଦେଖିଲେ ନାଇଁ ହୁଏ। ହଁ, ହଁ। ଏ ଚମ୍ ଚମ୍ ପଏରି କିଏ ଚୁରେଇ ନେଲା ରେ? ଏ କିଏ ଚୁରେଇ ସେଟା ନେଇଛେ?
ଲାଲ ଲାଲ ଲିବୀଷ୍ଟିକ୍ କିଏ ଚୁରେଇ ଲଗାଲା ରେ, ଲା ଲା ଲା।
ଏ ପିଲେ, ଆରେ କିଏ ଚୁରେଇ ନେଲା ରେ, କିଏ ରଖିଥିଲା ରେ? ଥରେ ଥରେ ଆସୁଥିବ। ମାହୋଲ ଯେନ୍ତା ବୋଲୁଛେ।
ମୋର୍ ସୁନା ଭାଇ ଅକ୍ଷର ଗୋଲ ଗୋଲ।
ଆର୍ ଦାଢ଼ି ଛାଟ ତ।
ଆଗ ହସ୍ତାକ୍ଷରରେ ଲେଖି ସେ।
ଦେନେ ଲେଖି ପର୍ସନାଲ ଡାଏରୀ ୟୁଜ କରବୁ।
ୟୁଜ କରବ।
ହଁ, ହଁ।
ଆର୍ ଡଗ ଡଗ ଦେଖୁଥିଲା ଖାଲି କାଣା ହବ? ହଁ, ଶୁଣ ଏବେ। ଆରେ ଯଦି ପିଇବୁ ଦେଶୀ ମଦ, ଯଦି ପିଇବୁ ଦେଶୀ ମଦ, ଝାଡ଼ା ବସୁଥିବୁ ବଜ ବଜ।
ଦେଶୀ ମଦ। ବଜ ବଜ।
ଯଦି ପିଇଲୁ କୃଷ୍ଣ, ଯଦି ପିଇଲୁ କୃଷ୍ଣ, ରାତି ଜାନି ନା ପାରୁ ଭିଜି ଯିବା ତୋର ମସନା।
କୃଷ୍ଣ। କୃଷ୍ଣ। ମସନା।
ଆଉ ଗୁଟେ କଥା ସୋର ରଖିଥା, ଯେବେ ପିଇବୁ ଗଞ୍ଜେଇ, ଡଗ ଡଗ ଦେଖୁଥିବୁ ଆର୍ ତୋର ତୁନ ଖାଇଦେବା ବିଲେଇ।
ଗଞ୍ଜେଇ। ହଁ, ହଁ। ଯେ ମଦ କେନ୍ତା ପିଇବୁ? ହଁ, ହଁ। ଯେ ମୁହଁରେ ମହାପ୍ରଭୁ।
ମହାପ୍ରଭୁ।
ଦରେ ଦର୍ଶନ କରବୁ।
ଦର୍ଶନ କରବୁ।
ସେ ମଦଟା ପାନ କର।
ହଁ।
ଆର୍ ତୁଇ କାଣା ମହୁଲ ପତର ଚାବି ଦେଇଛୁ ଆର୍ ଗୁନ୍ଦଲେ ହଉଛୁ।
ପଙ୍କଜ କେ ନଶା ହେଇଯାଇଛେ ରେ।
ହଁ, ହଁ। ଏ ପିଲେ, ଆରେ ଚମ୍ ଚମ୍ ପଏରି।